Welcome back to my YouTube channel. ମୁଁ ରଞ୍ଜିତ ସ୍ୱାଗତ କରୁଛି ପୁଣି ଏକ ନୂଆ ବ୍ଲଗ୍ରେ। ଆଉ ଆଜି ଆମେ ଯାଉଛୁ ସଖୀବଟ। ଆଉ ସାଙ୍ଗରେ ମୋ ବଡ଼ ଭାଇ ଜଣେ ଅଛନ୍ତି ଚନ୍ଦନ, ତାଙ୍କର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଚନ୍ଦନ ପ୍ରସାଦ ବ୍ଲଗ୍। ଆଉ ଯାଇକି ଦେଖନ୍ତୁ, ଭଲ ଭଲ ଭିଡ଼ିଓ ଛାଡ଼ୁଛନ୍ତି। ଆଉ ଚାଲନ୍ତୁ ଯିବା ସଖୀବଟ ଆଉ ଦେଖିବା।
ଲାଇକ୍ ସେୟାର କର।
ସେ ଭାଇ ଏମିତି ଗଳି ପଡ଼ିଥିଲେ ଯେ ଏକାଥରେ ନାଳ ପାଖକୁ ପଳେଇ ଯାଇଥିଲେ, ନାଳ ପର୍ଯ୍ୟନ୍ତ। ରାସ୍ତା ଓଭରଲୋଡ଼ ଥିଲା ଗାଡ଼ିଟା, ସେଥିପାଇଁ ଗାଡ଼ି ଗଳି ପଡ଼ିଥିଲେ। ଆପଣ ଦେଖିବେ ଭିଡ଼ିଓ।
ଦେଖିବା ଏବେ ରୋଡ଼ କାମ ହେଉଛି ସଖୀବଟକୁ, ସେଥିପାଇଁ ରାସ୍ତା ପୁରା ଅବସ୍ଥା ପୁରା ଖରାପ ଅଛି। ଦେଖିପାରୁଥିବେ ଜାଗାରେ ଖାଲି ବର ଗଛ, ମାନେ ବାହାରୁ ଦେଖିବେ ଯେମିତି ଗୋଟେ ଜଙ୍ଗଲ ଭଳିଆ ଲାଗିବ, କିନ୍ତୁ ଭିତରକୁ ଯିବେ ବହୁତ ଶାନ୍ତି ଜାଗା, ଶାନ୍ତିପୂର୍ଣ୍ଣ ଜାଗା। ଆଉ ଚାଲନ୍ତୁ ଯିବା ଭିତରକୁ।
ତ ଆମେ ଆସି ସଖୀବଟରେ ପହଞ୍ଚିଗଲୁ। ଦେଖିପାରୁଥିବେ ଗେଟ୍ ହେଉଛି ସଖୀବଟ।
ଏଇଟା ହେଉଛି ସଖୀବଟ।
ତ ଆମେ ଆସି ପହଞ୍ଚି ଯାଇଛୁ। ଏବେ ବସୁଛୁ ଗୋଟେ ଜାଗାରେ। ଯେଉଁ ଜାଗାରେ ଆସି ବସୁଛୁ ସେ ଜାଗାଟା ହେଉଛି ମଣ୍ଡପଟା। ଆଉ ଏଇ ମଣ୍ଡପରେ ବାହାଘର ବାହାଘର କରାଯାଏ।
ପବନ ମସ୍ତ ହଉଛି।
ଆଉ ପବନ ବି ବଢ଼ିଆ ଭାବରେ ହେଉଛି। ଆଉ ବହୁତ ଲୋକ ବୁଲିବା ପାଇଁ ବି ଆସନ୍ତି। ଏବେ ଯେହେତୁ ଏବେ ବର୍ଷା ଦିନ ଚାଲିଛି, ଆଉ ବେସିକାଲି ଲୋକ ବି ଏତେ ଆସୁନାହାନ୍ତି। ଆଉ ଏଠି ଆମେ ଏକୁଟିଆ ବସୁଛୁ। ଆଉ ମନ୍ଦିର କେତେବେଳେ ଖୋଲା ହେବ ଆମେ ଜାଣିନୁ। ଆସିଛୁ, ଟିକେ ଯଦି ବୁଲାବୁଲି କରିଦେଇ ଯିବା। ଆଉ ତ ଏଇଟା ହେଉଛି ବାହାଘର ମଣ୍ଡପ, ଯେଉଁଠି ବାହାଘର କରାଯାଏ। ଆଉ ଯଦି କି ଫ୍ୟୁଚରକୁ ବାହା ହେବାକୁ ଚାହୁଁଛନ୍ତି ତ ଏଇଠିକି ଆସି ବାହା ହେଇପାରିବେ। ମନ୍ଦିର ବାହାଘର, ସମ୍ପୂର୍ଣ୍ଣ ନିରଳାପୂର୍ଣ୍ଣ ଜାଗା, ବେଷ୍ଟ ପ୍ଲେସ୍। ଆଉ ଥଣ୍ଡା ପବନ ଖାଇବା ସହିତ ଏଠି ବାହା ବି ହେଇପାରିବେ, କାହିଁକିନା ଏଇଟା ବାହାଘର ମଣ୍ଡପ, ଠାକୁରଙ୍କ ଏରିଆ, ମସ୍ତ ଜାଗା ହେଇଛି ଆଉ ବହୁତ ସୁନ୍ଦର ଜାଗା। ଯଦି ଆପଣ ଆଖପାଖ ଲୋକ ହେଉଛନ୍ତି, 6-7 କିଲୋମିଟର ପାଖାପାଖି ଦୂରରୁ ବି ଆସିଲେ ଆପଣ ବାହା ହେଇପାରିବେ, କାହିଁକିନା ଏଇଠି ବହୁତ ବଢ଼ିଆ ଭାବରେ ଜାଗା ଅଛି। ଆଉ ଏଠି ବହୁତ ଭଲ ଭଲ ଫେଷ୍ଟିଭାଲ ବି କରାଯାଏ ଆଉ ଖାଇବା ପିଇବା ବି ଜବରଦସ୍ତ କରାଯାଏ। ତ ଆସି ଭିଜିଟ୍ କରନ୍ତୁ ଏଇ ଜାଗାକୁ ଆଉ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ଦେଖିପାରୁଥିବେ କେତେ ବର ଓହଳ ଅଛି ୟା ଭିତରେ, ସେଥିପାଇଁ ଜାଗା ନାଁ ହେଲା ସଖୀବଟ। କେନ୍ଦ୍ରାପଡ଼ା ମାର୍ଶାଘାଇ ଲୁଣା ନଦୀ କୂଳରେ ଅବସ୍ଥିତ ଗୁପ୍ତକ୍ଷେତ୍ର ସଖୀବଟ ଜିଲ୍ଲାର ଅନ୍ୟତମ ପର୍ଯ୍ୟଟନୀ ସ୍ଥଳୀ। ଏହାର ଇତିହାସ ବହୁତ ଲମ୍ବା। ବିବାହ, ବ୍ରତଘର ଓ ବଣଭୋଜି ପାଇଁ ଏହା ଏକ ପ୍ରକୃଷ୍ଟ ସ୍ଥାନ ଭାବରେ ପରିଚିତ। ଏହା ଭିତରେ ଅନେକ ମନ୍ଦିର ଗୁଡ଼ିକ ରହିଛି, ଯାହା ରାଧାକୃଷ୍ଣ ମନ୍ଦିର, ସ୍ୱୟଂ ବଳଦେବଜୀଉ ମନ୍ଦିର ଓ ମହାଦେବ ମନ୍ଦିର ଅଛି। ଏହି ମନ୍ଦିର ଏଥିପାଇଁ ସଖୀବଟ ରଖାଯାଇଛି କି ମହାପ୍ରଭୁ ବଳଦେବଜୀଉ 7 ଦିନ ସଖୀମାନଙ୍କ ସହ ଅବସ୍ଥାପିତ ରହିଥିଲେ ଏହି ଜାଗାରେ।
ସଖୀବଟ ମୂଳ ହେଉଛି ଏଠି ଗୋଟେ ଢିପ ଜାଗା ଥିଲା, ଏଇଟା ଧୋଇଆ ଥିଲା ଆଗେ। ପ୍ରଥମ ତା ବିଣ୍ଡା ହେଉଛି ଧୋଇଆ ଥିଲା ଆଗେ। ଏଠି ଖିଆ ବାର କଲେ ବହୁତ ଏଠି ଥିଲା। ହେଲା ଏଇଟା ଥିଲା ଗୋଟେ କୁଦ ରକମ ଏଠି ଥିଲା। ଏଠି ସବୁ ବିରି, କୋଳଥ, ମୁଗ ଏଇଠି ବେଙ୍ଗଳା ପକାନ୍ତି। ଏଠି ଗୋଟେ କୁଦ ଥିଲା, ବାଛିକିରି ଲୋକ ବେଙ୍ଗଳା ପକାନ୍ତି। ଯଦି ବେଙ୍ଗଳା ପକାନ୍ତି, ଏତେ ମୂଳ କହିବାନି, ଖାଲି ଟିକେ ଟିକେ କହିଦେଉଛି। ସେ ବେଙ୍ଗଳା ପକାନ୍ତି, ସିଏ ସେଠୁ ଜଣେ ଆଣି ଗୋଟେ ମେରି ଆଣି ଗୋଟେ ବର ଡାଳ ସିଏ ଆଣି ମେରି ପୋତିକିରି ବେଙ୍ଗଳା ପକାଇଲା। ବେଙ୍ଗଳା ବରଡାଳଟା କାହିଁ କିଏ ନ କିଏ ଜାଣନ୍ତି ନାହିଁ, ସେ ବରଡାଳଟା ମେରି ପୋତିକି ତାର ପଳେଇଲା। ହେଇ ତା ବର୍ଷ ସେ ଗଛ ଦେଇକିରି ଡାଳ ପତ୍ର ଏମିତି ଦେଲାନି, ଦେଲା ଦେଇଦେଲା ସବୁ ହେଲା। ତା ଦେହରେ ବି ଆସିକି ସେ ବେଙ୍ଗଳା ପକେଇଲା।
ଜାଣିଲ, ଏମିତି ସେ ଡାଳପତ୍ର ତାର ଗୋଟେ ଝିଅ ହେଉଛି ସଖୀ, ତା ଝିଅ ନାଁ ସଖୀ। ତାର ଯୋଗୁଁ ସଖୀବଟ ହେଇଛି ସଖୀ। ସିଏ ହେଇଛି କ'ଣ, ସେ ତ ପ୍ରଭୁଙ୍କର ଝିଅ, ପ୍ରଭୁ ତାକୁ ଇଏ କରିଛନ୍ତି। ସିଏ ସେଇଠୁ ବଲଦ ଘିନିକି ଆସିଲା, ବାପ ଝିଅ ଦୁଇ ଜଣ, ଆଉ ତାର ପୁଅ ପାଖେ ନଥାନ୍ତେ। ସେଇଠୁ
ବିରି ବେଙ୍ଗଳା ପକଉଥିଲେ ବା।
ଆଁ?
ବିରି ବେଙ୍ଗଳା ପକଉଥିଲେ।
ବିରି ବେଙ୍ଗଳା ପକଉଥିଲେ।
ମହାପୁରୁଷ ଯଦି ଆବିର୍ଭାବ ହେଲେ ଝିଅ ଶୂନ୍ୟ ହେଇଗଲା।
ସେଠି
ବଲ ଫିଟେଇ ଦେଲା ଇଏ ର ବଲ ଫିଟେଇ ଦେଲା ସେ ବାପ କହିଲା, ଝିଅ ତ କୁଆଡ଼େ ଗଲା, ଶୂନ୍ୟ ହେଇ କରିବି କ'ଣ? ବାପ ବଲ ଫିଟେଇ ଦେଲା, ବଲ ପଳେଇଲେ।
ବିକଳ ଯାଇ କାନ୍ଦିଲା ଚାରିଆଡ଼େ ବୁଲିକି, ଆଉ ପୁରା ବାଘ ଭାଲୁ ଖାଇଗଲେ କ'ଣ ମୋ ଝିଅକୁ, ବଣ ଜଙ୍ଗଲ କାଳେ ବାଘ ଭାଲୁ ଖାଇଗଲେ। ଗଲା ଝିଅ ଡାକିଦେଲା, ବାପା ତମ ଘରକୁ ତୁମେ ଯା, ମୋ ସୁଖରେ ମୁଁ ଆଇଲି, ତମ ସୁଖରେ ତମେ।
ଆଜିର ଭିଡ଼ିଓଟି ଏଠି ଶେଷ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିଦେବେ।